Good morning everyone, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ଢେର ସାରା ଖୁସିରେ ଆଉ ଭଲରେ ଥିବେ। ମୁଁ ବି ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ତ ଏବେ ଟାଇମ୍ ଆସି ହେଲାଣି ପ୍ରାୟ 10:30। ମୁଁ ଆସିଗଲି ଖାଇବାକୁ ପଖାଳ ଭାତ ସହିତ ଗୋଟା ଭଜା, କଲରା ଆଉ ଆଳୁ ମୁଁ ଗୋଟା ଭାଜି ନେଇଛି ଖାଇବାକୁ। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଷ୍ଟାର୍ଟ କରିବା। ଖାଇସାରିବା ପରେ ଆସିଗଲି ପ୍ରେମ ବାବା ଆଉ ରାମ ବାବାଙ୍କ ସହିତ ଟିକେ ଖେଳିବାକୁ। ପ୍ୟାରଟ ମାନେ ପ୍ୟାରଟ, ଟୁକ୍ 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 ଟୁକ୍। ପ୍ୟାରଟ ମାନେ ଇଏ ଭାଲୁ। ଆମର ଖେଳ ଚାଲିଛି, ଆମର ଖେଳ ଚାଲିଛି। ପ୍ୟାରଟ, ପ୍ୟାରଟ ମାନେ ଛୁଆ। ତାପରେ ରାମ ଆଉ ପ୍ରେମ ବାବାଙ୍କ ସହିତ ଖେଳି ସାରିବା ପରେ ଆସିଗଲି ଲଞ୍ଚ କରିବାକୁ। ଲଞ୍ଚରେ କାଲି ରାତିର ରୁଟି ଥିଲା ଆଉ ଭାତ ଆଉ ମଟର ଆଳୁ ତରକାରୀ, ଡାଲି। ଏପଟେ ଅଛି ବାଇଗଣ ମସଲା ଦିଆ ହେଇକି ହେଇଛି ଆଉ ନଳି। ତ ରାମର ବାବା ଖାଇକି ଡ୍ୟୁଟି ଯିବେ, କାହିଁକିନା ସେ ମଧ୍ୟାହ୍ନ ଟାଇମ୍ରେ ଆସିଲେ ଖାଇବାକୁ। ତା ଛଡ଼ା ମୁଁ ପୁଣି ଇଭିନିଂରେ ଟିକେ ଚା ବନେଇ ନେଲି। ଚାରେ 2 ଟଙ୍କିଆ କଫି ପକାଇଦେଲି ଆଉ ମୋତେ କଫି ପିଇବାକୁ ବହୁତ ଭଲ ଲାଗେ, ତ ପକାଇ ଦେଇକି ଟିକେ ପିଇଦେଲି। ପିଇ ସାରିବା ପରେ ପୁଣି ଲାଗି ପଡ଼ିଥିଲି ଡିନର୍ କାମରେ। ଆଉ ଡିନର୍ ପାଇଁକି ମସୁରକୁ ମୁଁ ଛାଣିକି ତରକାରୀ କରିଥିଲି। ଦେଖନ୍ତୁ, ତ ମସଲାକୁ ଜାରିକି ସେଥିରେ ଆଳୁ ଆଡ଼୍ କରିକି, ତାପରେ ମସୁରକୁ ଯେଉଁ ଛାଣିଥିଲି ତାକୁ ଆଡ଼୍ କରିଦେଇଥିଲି, ତରକାରୀ ବନିଯାଇଥିଲା। ଯେହେତୁ କିଛି ପରିବା ନଥିଲା, ସେଥିପାଇଁକି ମୁଁ ଏଇ ରୋଷେଇ ଆଜି କରିଦେଇଥିଲି। ଆଉ ରାମର ବାବା ଡ୍ୟୁଟିରୁ ଆସିଲା ଟାଇମ୍ରେ ଏଇ ପରିବା ଆଣିଥିଲେ। ଦେଖନ୍ତୁ କ'ଣ କ'ଣ ସବୁ ପରିବା ଆସିଛି। ପରିବା ଆସିଛି, ବଟ୍ ଏପଟେ ଦେଖନ୍ତୁ କେତେ ସାରା ପୋଇ ଆଣିଛନ୍ତି, ଯେମିତି ଗୋଟେ ଗାଁ ଖାଇବେ, ଯେମିତି ହବ ପୋଇ ଛେଚଡ଼ା। ତାପରେ ଏପଟରେ ରାମ ବାବାଙ୍କୁ ଦେଖନ୍ତୁ କେମିତି ଗୋଟେ ଚଷମା ଲଗେଇ ପକେଇକି ନିଜକୁ ଭାବୁଥିଲେ ହିରୋ। ତାପରେ ମୁଁ ତ ପୋଇ ଆଳୁ ପୁଣି ଭାଜି ନେଇଥିଲି ଆଉ ମସୁର ଆଳୁ ଯେଉଁ ତରକାରୀ ହେଇଥିଲା ଆମର, ସେ ତରକାରୀ ଖାଇନେଲୁ, ଡିନର୍ କରିନେଲୁ। ତା ଛଡ଼ା ମୁଁ ଆଙ୍କୁ ପଚାରିଲି, ଏତେ ପୋଇ କାହିଁକି ଆଣିଛ? କହିଲେ କି ସେ ବୋଧେ ଭୁଲରେ ଦେଇଦେଇଛି। ମୁଁ କହିଥିଲି କି ଗୋଟେ ଅଟା ନେବାକୁ, ବଟ୍ ସେ ଦୁଇ ଅଟାଟା ପକାଇ ଦେଇଛି, ତ ସେଥିପାଇଁ କି ଏଇ ପ୍ରୋବ୍ଲେମ୍ ହେଇଗଲା। ବେଶୀ ବି ପୋଇ ଆସିଯାଇଥିଲା, ଭୁଲରେ ହେଲେ ଆସିଯାଇଥିଲା। ତା ଛଡ଼ା ପ୍ରେମ ବାବା ଶୋଇପଡ଼ିଥିଲେ ଡିନର୍ କରିସାରିବା ପରେ। ଆଉ ଶ୍ୟାମ ବାବାଙ୍କୁ ଦେଖନ୍ତୁ, କ୍ରିକେଟ ବାଟା ହେଉଥିଲା, ଗଣପତି ପୂଜା ଭସାଣି, କେତେ ଏନ୍ଜୟ ସାରା କରୁଛନ୍ତି, ବହୁତ ଖୁସି ହେଇକି ବି ଏନ୍ଜୟ କରୁଛନ୍ତି। ଆଉ ଅଲରେଡ଼ି ଗଣପତି ପୂଜା ସରିଗଲାଣି ଆଉ ଭସାଣି ମଧ୍ୟ ସରିଗଲାଣି। ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି, କାହିଁକିନା ମୋ ପାଖରେ ଥିଲା, ମୁଁ ଭିଡ଼ିଓ ଗ୍ୟାଲେରୀରେ ଥିଲା, ତ ସେୟାର କରିଦେଲି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ତା ଛଡ଼ା ଆମେ ଯେତେବେଳେ ଶୋଇବାକୁ ଆସିଲୁ, ପ୍ରେମ ବାବାଙ୍କର ଟିକେ ମସ୍ତି ଚାଲିଲା, କାହିଁକି ନା ସେ ଅଲରେଡ଼ି ଉଠି ସାରିଥିଲା ନିଦରୁ। ଆଉ ଆମର ଶୋଇବାକୁ ଆସିବା ଲେଟ୍ କାହିଁକି ହେଲା? ଆମର ଏଇ କଲୋନୀର ତଳେ ଯେଉଁ ଫଙ୍କସନ୍ ହୁଏ ନା, ଫଙ୍କସନ୍ ହେଉଥିଲା ଆଉ ରାମ ବାବା ଟିକେ ଏନ୍ଜୟ କରୁଥିଲେ, ଦେଖୁଥିଲେ, ମୁଁ ମଧ୍ୟ ଦେଖୁଥିଲି। ତ ସେଥିପାଇଁ କି ଆମେ ଶୋଇବାକୁ ଲେଟ୍ରେ ଆସିଲୁ, ସେତେବେଳକୁ ପ୍ରେମ ବାବା ଆମର ଉଠି ପଡ଼ିଲେ। ତ ଏଠି ଛୋଟ ପିଲାମାନେ ଡ୍ୟାନ୍ସ କରୁଥିଲେ। ଦେଖନ୍ତୁ ଛୋଟ ପିଲାଙ୍କର ଡ୍ୟାନ୍ସ। ତ ଆଜି ପାଇଁକି ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭ୍ଲଗ୍ରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, good night and thanks for watching.